ଚେଞ୍ଜର ତ ନାଇଁ ହେଇପାରଲା, ହେଲେ ବୁମେରାଙ୍ଗ ହେବା। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ନେ ଫସିପାରେ ବିଜେଡି। ଖୋଲତାଡ଼ କରବାର୍ ଲାଗି ତିଆର ହେଲେନ ନୂଆ ସରକାର। କେନ୍ ପଞ୍ଚାୟତ ଖର୍ଚ୍ଚା କରିଛେ କେତେ ଟଙ୍କା, କେନ୍ ପ୍ରକଳ୍ପନେ କେତେ ଟଙ୍କା ଖର୍ଚ୍ଚା ହେଇଛେ, ପ୍ରକଳ୍ପର କାମ ଶେଷ ହେଇଛେ କି ନାଇଁ ହେଇ, ମାନ କେନ୍ତା ହେଇଛେ, ଠିକାଦାର କିଏ ଆର୍ କିଏ ବନେଇଥିଲା ପଞ୍ଚାୟତର ପ୍ରକଳ୍ପ ତାଲିକା, ଇ ସବୁର ଖୋଲତାଡ଼ ହେବା ବୋଲି କହିଛନ୍ ପଞ୍ଚାୟତୀରାଜ ମନ୍ତ୍ରୀ ରବି ନାୟକ। ମନ୍ତ୍ରୀ କହିଛନ୍ ଯେ କିଛି ବି ଯୋଜନା ନଥେଇ, ଇ ଯୋଜନା ଲାଗି ଉତ୍ତରଦାୟୀ କିଏ ସେଟା ବି ଗୋଟେ ବଡ଼ ପ୍ରଶ୍ନ। ମନ୍ତ୍ରୀ ଇଟା ବି କହିଛନ୍ ଯେ ଇ ବାବଦେ କିଛି ବି ତଥ୍ୟ ବିଭାଗ ପାଖେ ନାଇଁନ, ସଚିବ ବି କିଛି ନାଇଁ ଜାନି। ଇଟାକେ ତୃତୀୟ ମହଲା ମନିଟରିଂ କରୁଥିଲା ଆଉ କାର୍ଯ୍ୟକାରୀ କରୁଥିଲା ବ୍ଲକ ଆଉ ଡିଆରଡିଏ। ଜେଇମାନଙ୍କର ନାଁ ଥି ଯାଉଥିଲା କାର୍ଯ୍ୟାଦେଶ। ପୁରା ରାମ ଭରୋସାନେ ଚାଲିଥିଲା ଯୋଜନା। ଇ ସବୁ ଅନିୟମିତତାର ଖୋଲତାଡ଼ ହେବା ବୋଲି କହିଛନ୍ ମନ୍ତ୍ରୀ। ଇଆଡ଼େ ବିଜେଡି କହିଛେ କି କିଛି ଅନିୟମିତତା ନାଇଁ ହେଇ। ବଡ଼ କଥା ହେଲା ମନ୍ତ୍ରୀଙ୍କର ଅଭିଯୋଗ ଯେନ୍ଟା ଅଛେ ଗ୍ରାଉଣ୍ଡ ଜିରୋ ନେ ଭି ସେନ୍ତା କେନୁ ଅଧା କାମ ହେଇଛେ ତ କେନୁ କାମ ମୂଲ ବି ନାଇଁ ହେଇ, ହେଲେ ପଇସା ଉଠି ସାରିଛେ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଥି 5 ଲାଖ ଟଙ୍କା ସବୁ ସ୍କୁଲ ଲାଗି ଆସିଥିଲା ଆର୍ ଇ କାମ ଇଲେକ୍ସନର ଶେଷ ତକ୍ ସରବାର ଲାଗି ଯୋଜନା ରହିଥିଲା, ହେଲେ ଏବ୍ ତକ୍ କିଛି କାମ ନାଇଁ ହେଇ। କେନୁ ପୁରୁଣା କୋଠାନେ ରଙ୍ଗ ଲଗେଇ କରି ରିପେୟାରିଂ କରିଦେଇଛନ୍ ତ ଆଉ କେନ ଅଧପନ୍ତରିଆ କାମ ଛାଡ଼ି ଦେଇଛନ୍ ତ ଆର୍ କେନ ଖାଲି ସୂଚନା ଫଲକ ଲଗେଇ ଦେଇକରି ପଇସା ସବୁ ଖାଇ ଦେଇଛନ୍। ନଭେମ୍ବର 2023 ନେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ହେଇଥିଲା ଆର୍ ଇଥିରେ 6794ଟା ପଞ୍ଚାୟତ ଲାଗି 3400 କୋଟି ଟଙ୍କାର ଅନୁଦାନ ଦେଇଥିଲେ ନବୀନ ସରକାର। ପରେ ଇ ଯୋଜନାକେ ନେଇକରି ବିବାଦ ବି ହେଇଥିଲା। ଏନ୍ତାକି ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା କରି ସରକାରୀ ବାବୁମାନେ ପ୍ରକଳ୍ପ ବନଉଥିବାର ଅଭିଯୋଗ ନେଇକରି ହାଇକୋର୍ଟନେ ମାମଲା ରୁଜୁ ହେଇଥିଲା, ଯେନ୍ଥିର୍ ଲାଗି ସରକାରୀ ବାବୁମାନଙ୍କୁ ସାମିଲ କରବାର୍ ଲାଗି ନିର୍ଦ୍ଦେଶ ଦେଇଥିଲେ ଉଚ୍ଚ ନ୍ୟାୟାଳୟ। ଇ ସବୁ ଭିତରେ ଅଧପତ୍ରିଆ ହେଇକରି ପଡ଼ିଥିବାର କାମକେ ନେଇକରି ପ୍ରଶ୍ନ କରିଛନ୍ ମନ୍ତ୍ରୀ ଆଉ ଇ ସବୁର ଖୋଲତାଡ଼ ହେବା ବୋଲି ମିଡିଆ ଆଗରେ କହିଛନ୍। ତେବେ ଦେଖବାର୍କେ ବାକି ରହେଲା ଇ ବାବଦେ କେତେ ଖୋଲତାଡ଼ ହଉଛେ ଆର୍ କାଣା କାର୍ଯ୍ୟାନୁଷ୍ଠାନ ନିଆଯାଉଛେ।